ଆସନ୍ତୁ ଆମ୍ଭେ ଯେଉଁମାନେ ପରମେଶ୍ୱରଙ୍କ ସ୍ୱର ଶୁଣିପାରନ୍ତି ଉପଦେଶ ଶୀର୍ଷକ ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
음성을 알아듣는 자가 있는 여러분 공부하면서 하나님께서
ଯଦିଓ ପରମେଶ୍ୱର ଆମ୍ଭମାନଙ୍କ ମାନବ ଜାତିକୁ ରକ୍ଷା କରିବା ପାଇଁ ଅନେକ ଶିକ୍ଷା ଦିଅନ୍ତି, କିନ୍ତୁ ଯଦି ଆମ୍ଭେ ଏହାର ଅର୍ଥ ସ୍ପଷ୍ଟ ଭାବରେ ବୁଝିପାରୁନାହୁଁ କି ପରମେଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇଛନ୍ତି ଏବଂ ଆମ୍ଭମାନଙ୍କୁ କ'ଣ କରିବା ଆବଶ୍ୟକ, ତେବେ କ'ଣ ଆମ୍ଭେମାନେ ତାଙ୍କ ଉଦ୍ଧାରର ଯୋଜନା ଅନୁସାରେ ତାଙ୍କର ଇଚ୍ଛାକୁ ପୂରା କରିପାରିବା?
수많은 가르침의 말씀을 주시더라도 도대체 하시는지 그 내용을 정확히 알지 과연 행할 수가 없습니다.
କଦାପି ନୁହେଁ। ଏହି କାରଣରୁ ବାଇବେଲ କହେ କି ଲୋକଙ୍କର ଦୁଇଟି ଗୋଷ୍ଠୀ ଅଛି, ଯେଉଁମାନେ ପରମେଶ୍ୱରଙ୍କ ସ୍ୱର ଶୁଣନ୍ତି ଏବଂ ବୁଝନ୍ତି ଏବଂ ଯେଉଁମାନେ ଶୁଣନ୍ତି ନାହିଁ ଏବଂ ବୁଝନ୍ତି ନାହିଁ।
그래서 우리에게 이르시기를 하나님의 음성을 알아듣는 자도 하나님의 음성을 못하는 자도 있다.
ପୁଣି ପୃଥିବୀରେ କେତେ ଲୋକ ପରମେଶ୍ୱରଙ୍କ ସ୍ୱର ଶୁଣିବାକୁ ଏବଂ ବୁଝିବାରେ ସକ୍ଷମ ଅଟନ୍ତି?
그럼 알아듣는 사람은 세계에 그 수가 결코 그 수가 많은 수가 아니라고 이렇게 일러주셨기 때문에 좁은 문이라고 이렇게도
ବାଇବେଲ କହେ କି ସେମାନେ ଅଳ୍ପ ଅଟନ୍ତି। ସେଥିପାଇଁ ପରିତ୍ରାଣର ମାର୍ଗର ତୁଳନା ସଂକୀର୍ଣ୍ଣ ଫାଟକ ଦେଇ ପ୍ରବେଶ କରିବା ସହିତ କରାଯାଇଅଛି।
오늘날 이 시대에 참 놀라운 일입니다.
ଏହି ଯୁଗରେ ମଧ୍ୟ ଏହିପରି ହିଁ। ଏହା ବାସ୍ତବରେ ଅବିଶ୍ୱସନୀୟ।
같은 내용을 같은 장소에서 같은 환경에서 말씀을 주셨는데 알아듣고 실천을 행하는 사람이 어떤 이는 알아듣지를 못하기 때문에 소리가 우레소리인가 바람 소리인가 이렇게 구분을 하지 못하기 때문에 하나님께서 일러주신 구원의 길로 장소 발걸음을 옮기지 하는 그 역사가 있습니다.
ଯଦିଓ ପରମେଶ୍ୱରଙ୍କ ବାକ୍ୟ ଗୋଟିଏ ସ୍ଥାନରେ ଏବଂ ସମାନ ପରିସ୍ଥିତିରେ କୁହାଯାଇଥିଲା, କିନ୍ତୁ କିଛି ଲୋକମାନେ ତାଙ୍କ ସ୍ୱର ଶୁଣିଲେ ଏବଂ ଏହାକୁ ଅମଳରେ ଆଣିଲେ, ଯେତେବେଳେ କି ଅନ୍ୟମାନେ ତାହା ଶୁଣିପାରିଲେ ନାହିଁ ଏବଂ ଭାବିଲେ, ଏହାର ଅର୍ଥ କ'ଣ? କ'ଣ ଏହା ଗର୍ଜନ? କ'ଣ ଏହା ବାୟୁର ସ୍ୱର? ସେମାନଙ୍କର ବିବେକ ଅଭାବରୁ ଅନେକ ଲୋକ ପରିତ୍ରାଣର ପଥରେ ନା ତ ଚାଲିପାରିଲେ, ନା ହିଁ ପରିତ୍ରାଣ ସ୍ଥାନକୁ ଆସିପାରିଲେ।
우리는 하나님의 음성을 알아듣는 얼마나 참 행복한 일인지
ଆମ୍ଭେ ବାସ୍ତବରେ ଧନ୍ୟ ଅଟୁ କି ଆମ୍ଭେ ପରମେଶ୍ୱରଙ୍କ ସ୍ୱର ଶୁଣିପାରିବା। ଯେହେତୁ ଆମ୍ଭେ ପରମେଶ୍ୱରଙ୍କ ସ୍ୱର ଶୁଣୁ ଏବଂ ସ୍ପଷ୍ଟ ଭାବରେ ବୁଝିପାରିବା କି ପରମେଶ୍ୱର ଆମ୍ଭମାନଙ୍କୁ କ'ଣ କରିବା ପାଇଁ କହିଛନ୍ତି, ତେଣୁ କ'ଣ ବର୍ତ୍ତମାନ ଆମ୍ଭେ ଆତ୍ମବିଶ୍ୱାସୀ ଦ୍ୱାରା ସ୍ୱର୍ଗ ଆଡ଼କୁ ଯାଉନାହୁଁ?
하나님의 음성을 알아듣고 어떤 일을 행하라고 하시는지 정확히 이해하고 있기 때문에 우리가 가는 천국길을 갈 수가 있습니다. 사도 바울도 자신의 생애 종점에서
ପ୍ରେରିତ ପାଉଲ ମଧ୍ୟ ତାଙ୍କ ଜୀବନର ଶେଷରେ କହିଥିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି।
믿음을 지키고 하나님께서 내게 분부한 모든 사역을 마쳤으니 나를 위해서 하늘에서 의의 면류관이 예비되어 있다. 그런 어떤 자부심을 가질 수 있었던 것은 결국 사도 바울의 모든 행위를 보면은 하나님의 음성을 정확히 알아듣고 그대로 행한 어떤 삶의 결과였기 때문에 그렇습니다.
ସେ ଏପରି ବିଶ୍ୱାସ କିପରି ପାଇଥିଲା? ଏପରି ଏହେତୁ ଥିଲା କାରଣ ସେ ପରମେଶ୍ୱରଙ୍କ ସ୍ୱରକୁ ସ୍ପଷ୍ଟ ଭାବରେ ଶୁଣିଲା ଏବଂ ବୁଝିଲା ଏବଂ ତାଙ୍କର ପ୍ରତ୍ୟେକ ଶିକ୍ଷାକୁ ଅଭ୍ୟାସରେ ଆଣିଲା।
요한복음 12장 살펴보도록 하겠습니다.
ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 12 ଉପରେ ଏକ ନଜର ପକାଇବା।
12장 28절의 말씀 보시면
ଯୋହନ ଅଧ୍ୟାୟ 12 ପଦ 28।
아버지여 아버지의 이름을 영광스럽게 하옵소서 하시니 이에 하늘에서 소리가 나서 가로되 내가 이미 영광스럽게 하였고 또다시 영광스럽게 하리라 하시니라.
ପିତ, ଆପଣା ନାମ ମହିମାନ୍ୱିତ କର। ସେଥିରେ ଆକାଶରୁ ଏହି ବାଣୀ ହେଲା, ଆମ୍ଭେ ତାହା ମହିମାନ୍ୱିତ କରିଅଛୁ, ଆଉ ପୁନର୍ବାର ମହିମାନ୍ୱିତ କରିବୁ। ତେଣୁ ପାଖରେ ଠିଆ ହୋଇଥିବା ଲୋକ ସମୂହ ଏହା ଶୁଣି ମେଘ ଗର୍ଜନ ହେଲା ବୋଲି କହିଲେ।
곁에 서 있던 이들은 우레가 울었다고도 하며 또 어떤 이들은 천사가 저에게 말하였다고도 하니 지금 여기 28절의 말씀이 오늘 살펴야 될 대목입니다.
ଅନ୍ୟମାନେ କହିଲେ, ଜଣେ ଦୂତ ଏହାଙ୍କୁ କଥା କହିଅଛନ୍ତି। ଏଠାରେ ଆମ୍ଭେ ପଦ 28ରେ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇପାରିବା। ପରମେଶ୍ୱର ଯାହା କହିଲେ ତାହା କିଏ ଶୁଣିଲେ ଓ ବୁଝିଲେ?
이 말씀을 누가 알아들었냐 하면 요한은 그 음성을 알아듣고 요한복음 12장 28절에 하늘에서 이런 소리가 났다라고 기록됐는데 곁에 서서 똑같이 들었던 다른 사람들은 우레 소리 아니었고 또 어떤 사람은 천사가 뭔가 말한 것 같다.
ପ୍ରେରିତ ଯୋହନ ସ୍ୱର ଶୁଣିଲେ ଓ ଯାହା କିଛି ସେ ଶୁଣିଲେ ତାହା ଯୋହନ ଅଧ୍ୟାୟ 12 ପଦ 28ରେ ରେକର୍ଡ କଲେ। ଅନ୍ୟପଟେ ଯେଉଁ ଲୋକମାନେ ଯୋହନଙ୍କ ପାଖରେ ଥିଲେ ଏବଂ ସେହି ସ୍ୱର ଶୁଣିଲେ, କେହି କେହି କହିଲେ କି ମେଘ ଗର୍ଜନ ହେଲା ଏବଂ ଅନ୍ୟମାନେ କହିଲେ ଜଣେ ଦୂତ ଏହାଙ୍କୁ କଥା କହିଅଛନ୍ତି।
이런 이렇게 제각각의
ଯେମିତି ଆପଣ ଦେଖିପାରିବେ, ସମସ୍ତେ ଭିନ୍ନ ଭିନ୍ନ ସ୍ୱର ଶୁଣିଲେ। ଭାଇ ଓ ଭଉଣୀମାନେ, ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କ ପରିତ୍ରାଣ ପାଇଁ ଆପଣା ଶିକ୍ଷା ଦିଅନ୍ତି, ତେବେ ଯେଉଁମାନଙ୍କ ପାଖରେ ଶୁଣିବା ପାଇଁ କାନ ଥାଏ ଏବଂ ତାଙ୍କ ସ୍ୱରକୁ ସଠିକ୍ ଭାବରେ ବୁଝନ୍ତି, ସେମାନେ ବାସ୍ତବରେ ଧନ୍ୟ ଅଟନ୍ତି।
하나님께서 가르침을 구원을 위해서 말씀을 주시고 그 말씀을 올바르게 알아들을 수 있는 실로 참 행복한 일입니다.
ପ୍ରେରିତ ଯୋହନ ପରମେଶ୍ୱରଙ୍କ ସ୍ୱରକୁ ସଠିକ୍ ଭାବରେ ଶୁଣିଲେ ଏବଂ ବୁଝିଲେ ଏବଂ ରେକର୍ଡ କଲେ କି ଆମ୍ଭେ ତାହା ମହିମାନ୍ୱିତ କରିଅଛୁ, ଆଉ ପୁନର୍ବାର ମହିମାନ୍ୱିତ କରିବୁ।
사도 요한은 하나님의 음성을 올바르게 알아듣고 내가 이미 영광스럽게 하였고 또다시 영광스럽게 이 말씀을 정확히 기록하였습니다. 오늘날 하나님의 진리의 말씀을 올바르게 이해하고 알아듣고 그대로 또 구원을 달려가는 사람이 있는가 하면
ଏହି ଯୁଗରେ କିଛି ପରମେଶ୍ୱରଙ୍କ ବାକ୍ୟକୁ ସଠିକ୍ ଭାବରେ ଶୁଣନ୍ତି ଏବଂ ବୁଝନ୍ତି ଏବଂ ପରିତ୍ରାଣର ପଥ ଆଡ଼କୁ ଦୌଡ଼ନ୍ତି, ଯେତେବେଳେ ଅନ୍ୟମାନେ କେବଳ ଗର୍ଜନ ଶୁଣନ୍ତି।
우레 소리만 들으니까 그대로 행할 수가 있겠습니까?
ଯେଉଁମାନେ ଶୁଣି ନାହାନ୍ତି, ସେମାନେ କିପରି ତାଙ୍କ ବାକ୍ୟ ପାଳନ କରିପାରିବେ?
자기 생각대로 자기 임의대로의 길을
ଏହା ପରିବର୍ତ୍ତେ ସେମାନେ ନିଜର ଧାରଣା ଅନୁସାରେ ଏକ ମାର୍ଗ ବାଛନ୍ତି।
하나님의 음성을 알아듣는 많은 우리가 되지 않겠습니까?
କ'ଣ ଆମ୍ଭ ସମସ୍ତଙ୍କୁ ପରମେଶ୍ୱରଙ୍କ ଲୋକ ହେବା ଉଚିତ ନୁହେଁ, ଯେଉଁମାନେ ପରମେଶ୍ୱରଙ୍କ ସ୍ୱର ଶୁଣିପାରନ୍ତି?
왜 하나님의 음성을 알아듣는 이 문제에 대해서 예수님께서는 마태복음에서 이렇게 기록하고 있습니다.
ଯୀଶୁ ମାଥିଉ ରଚିତ ସୁସମାଚାରରେ ସେହି ଲୋକମାନଙ୍କ ବିଷୟରେ ଶିକ୍ଷା ଦେଲେ ଯେଉଁମାନେ ପରମେଶ୍ୱରଙ୍କ ସ୍ୱର ଶୁଣିପାରନ୍ତି।
13장 10절 말씀 보시면
ମାଥିଉ ଅଧ୍ୟାୟ 13 ପଦ 10।
제자들이 예수께 나와 가로되 어찌하여 저희에게 비유로 말씀하시나이까?
ଏଥିଉତ୍ତାରେ ଶିଷ୍ୟମାନେ ତାହାଙ୍କ ପାଖକୁ ଆସି ପଚାରିଲେ, ଆପଣ କାହିଁକି ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛନ୍ତି?
대답하여 가라사대 천국의 비밀을 아는 것이 너희에게만 있노라 하였으나 저희에게는 아니되었나니 무릇 있는 자는 받아 넉넉하게 되고 무릇 없는 자는 그 있는 것도 빼앗기리라.
ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ। ଯେଣୁ ଯାହାର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ।
그러므로 내가 저희에게 비유로 말하기는 저희가 보아도 보지 못하며 들어도 어떻게
ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ ଓ ଶୁଣୁ ଶୁଣୁ କ'ଣ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ।
무슨 내용인지 알지를 못한다.
ଏଣୁ ମୁଁ ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛି।
들어도 듣지 못하고 깨닫지도 못하느니라.
ଆଉ ଯିଶାଇୟଙ୍କର ଏହି ଭାବବାଣୀ ସେମାନଙ୍କ ସମ୍ବନ୍ଧରେ ସଫଳ ହେଉଅଛି, ତୁମ୍ଭେମାନେ ଶୁଣୁ ଶୁଣୁ ଶୁଣିବ କିନ୍ତୁ କୌଣସି ପ୍ରକାରେ ବୁଝିବ ନାହିଁ।
이사야의 예언이 저희에게 이루었으니 일렀으니 너희가 듣기는 깨닫지 못할 것이요 보기는 보아도 알지 못하리라.
ପୁଣି ଦେଖୁ ଦେଖୁ ଦେଖିବ, କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହେବ ନାହିଁ।
이 백성들의 마음이 무디해져서 귀로 듣기 아니하고 눈은 감았으니 이는 눈으로 보고 귀로 듣고 마음으로 깨달아 돌이켜 내가 고침을 받을까 두려워하리라 하느니라.
କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହେଲା, ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ, ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ।
너희 눈은 봄으로 너희 귀는 들음으로 깨끗하게 했으니 복이 있도다.
କିନ୍ତୁ ଧନ୍ୟ ତୁମ୍ଭମାନଙ୍କର ଚକ୍ଷୁ, ଯେଣୁ ତାହା ଦେଖେ, ଧନ୍ୟ ତୁମ୍ଭମାନଙ୍କର କର୍ଣ୍ଣ, ଯେଣୁ ତାହା ଶୁଣେ।
그 자체가 탁월한 사실이라고 이렇게
ଏହି ତଥ୍ୟ କି ଆମ୍ଭମାନଙ୍କ କାନ ଶୁଣିପାରେ, ଏହା ସ୍ୱର୍ଗରୁ ବହୁତ ବଡ଼ ଆଶୀର୍ବାଦ।
누구의 음성을 말해요?
ଆମ୍ଭମାନଙ୍କୁ କାହାର ସ୍ୱର ଶୁଣିବା ଉଚିତ?
하나님의 음성. 하나님께서 영생의 그 길로 즐겁게 인도하시는 그 가르침을 마음으로 받아들여서 정확히 들어봐야 되겠다는 것입니다.
ପରମେଶ୍ୱରଙ୍କ ସ୍ୱର। ଆମ୍ଭେମାନେ ପରମେଶ୍ୱରଙ୍କ ସେହି ସମସ୍ତ ଶିକ୍ଷାକୁ ସ୍ପଷ୍ଟ ଭାବରେ ଶୁଣିବା ଉଚିତ, ଯାହା ଆମ୍ଭମାନଙ୍କୁ ଅନନ୍ତ ଜୀବନ ଏବଂ ସ୍ୱର୍ଗ ରାଜ୍ୟକୁ ନେଇଯାଏ ଏବଂ ତାହା ଆପଣା ହୃଦୟରେ ଗ୍ରହଣ କରିବା ଉଚିତ।
성경을 수십 번 읽고 수백 번 봐도 이 속에 아버지 하나님, 어머니 발견하지 못한다.
ଯଦିଓ ଆମ୍ଭେ ବାଇବେଲକୁ ଶହ ଶହ ଥର ପଢ଼ୁ, କିନ୍ତୁ ଯଦି ଆମ୍ଭେ ସେଥିରେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କୁ ଖୋଜି ପାରିବା ନାହିଁ, ତେବେ ଆମ୍ଭମାନଙ୍କ ବିଶ୍ୱାସର ମୂଳଦୁଆ ହଜିଯାଇଅଛି।
그 신앙의 기준이 이제 무너져. 하나님께서는 너희 귀는 들음으로 복이 있다 했습니다.
ପରମେଶ୍ୱର କହିଲେ, ଧନ୍ୟ ତୁମ୍ଭମାନଙ୍କର କର୍ଣ୍ଣ, ଯେଣୁ ତାହା ଶୁଣେ।
다른 사람들은 우레 소리다, 번개 소리다, 제사장의 얘기를 했지만 요한은 내가 영광스럽게 하였고 또다시 영광스럽게 하리라 하시는 하나님의 음성을 요한은 했습니다.
ଯଦିଓ ଲୋକମାନେ କେବଳ ଗର୍ଜନ ଏବଂ ବିଜୁଳିର ସ୍ୱର ଶୁଣିଲେ, କିନ୍ତୁ ଯୋହନ ପରମେଶ୍ୱରଙ୍କ ସ୍ୱରକୁ ସଠିକ ଭାବରେ ଶୁଣିଲେ, ଯିଏ କହିଲେ, ଆମ୍ଭେ ତାହା ମହିମାନ୍ୱିତ କରିଅଛୁ ଆଉ ପୁନର୍ବାର ମହିମାନ୍ୱିତ କରିବୁ, ଆଉ ଏହାକୁ ବାଇବଲରେ ରେକର୍ଡ କଲେ।
이렇게 우리가 되어야 된다는 것입니다.
ଆମ୍ଭମାନଙ୍କୁ ପ୍ରେରିତ ଯୋହନଙ୍କ ପରି ହେବା ଉଚିତ।
하나님의 음성을 올바르게 알아들을 수 있는 우리가 되어야 됩니다.
ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ସ୍ୱରକୁ ସ୍ପଷ୍ଟ ଭାବରେ ଶୁଣିବା ଓ ବୁଝିବା, କେବଳ ସେତେବେଳେ ଆମ୍ଭେ ପରମେଶ୍ୱରଙ୍କ ମେଷ, ପରମେଶ୍ୱରଙ୍କ ଲୋକ ଏବଂ ପରମେଶ୍ୱରଙ୍କ ସନ୍ତାନ ହୋଇପାରିବା।
그제서야 비로소 우리는 하나님의 양이 되고 하나님의 백성, 자녀가 될 수 있습니다. 우리 한번 10장으로 넘어가서 보도록 하겠습니다.
ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 10କୁ ଯିବା।
10장 25절의 말씀 보시면
ଯୋହନ ଅଧ୍ୟାୟ 10 ପଦ 25। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ କହିଅଛି, କିନ୍ତୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ।
예수께서 대답하시되 내가 너희에게 말하였으되 믿지 아니하는도다.
ମୋହର ପିତାଙ୍କ ନାମରେ ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେହିସବୁ ମୋ ବିଷୟରେ ସାକ୍ଷ୍ୟ ଦେଉଅଛି।
내가 내 아버지의 이름으로 행하는 일들이 나를 증거하는 것이니라. 너희가 내 양을 믿지 아니하는도다.
କିନ୍ତୁ ତୁମ୍ଭେମାନେ ବିଶ୍ୱାସ କରୁନାହଁ, କାରଣ ତୁମ୍ଭେମାନେ ମୋହର ପଲର ମେଷ ନୁହଁ।
내 양은 내 음성을 듣는다.
ଏହା ଲେଖାଅଛି, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି।
내 음성을 들을 줄도 알고 이해할 줄도 알고 받아들일 줄도 알고 실행할 줄도 알고.
ସେମାନେ କେବଳ ପରମେଶ୍ୱରଙ୍କ ସ୍ୱର ଶୁଣନ୍ତି ନାହିଁ, କିନ୍ତୁ ଏହାକୁ ବୁଝନ୍ତି, ଏହାକୁ ଗ୍ରହଣ କରନ୍ତି ଏବଂ ପୂରା କରନ୍ତି।
내 양은 내 음성을 들으며 나는 저희를 아니 저희는 나를 안다고 했습니다.
ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ କ'ଣ କରନ୍ତି? ସେମାନେ ମୋହର ପଛେ ପଛେ ଚାଲନ୍ତି।
하나님의 음성을
ଯେହେତୁ ସେମାନେ ପରମେଶ୍ୱରଙ୍କ ସ୍ୱରକୁ ସଠିକ ଭାବରେ ଶୁଣନ୍ତି ଏବଂ ବୁଝନ୍ତି, ତେବେ ଯେତେବେଳେ ସେ କୁହନ୍ତି ଚାଲ, ତେବେ ସେମାନେ ତାଙ୍କ ପଛେ ପଛେ ଚାଲନ୍ତି।
가자 하시는 말씀을 주시면 이렇게 동행해서 가게 되고, 잠시 쉬자 하면 그 음성 따라가게 이렇게 또 쉴 줄도 알고, 넓은 가운데 그래서 한번 먹으라고 이야기할 때 저희 음성대로 저곳에서
ଯେତେବେଳେ ପରମେଶ୍ୱର କୁହନ୍ତି କିଛି ସମୟ ପାଇଁ ବିଶ୍ରାମ କର, ତେବେ ସେମାନେ ଏପରି ହିଁ କରନ୍ତି। ଯେତେବେଳେ ପରମେଶ୍ୱର ସେମାନଙ୍କୁ ତୃଣଭୂମିକୁ ଆଣନ୍ତି ଏବଂ କୁହନ୍ତି ମନ ଇଚ୍ଛା ଖାଅ, ତେବେ ସେମାନେ ସେମାନଙ୍କର ମେଷପାଳକର ସ୍ୱର ପାଳନ କରି ଘାସକୁ ମୁକ୍ତ ଭାବରେ ଚରନ୍ତି।
이렇게 내 양은 내 음성을 들을 줄 안다고 했습니다.
ଏହିପରି ଭାବରେ ପରମେଶ୍ୱରଙ୍କ ମେଷମାନେ ତାଙ୍କ ସ୍ୱର ଶୁଣନ୍ତି।
요한일서 1장 8절의 말씀,
ଆସନ୍ତୁ ଆମ୍ଭେ ଦ୍ୱିତୀୟ ଯୋହନ ଅଧ୍ୟାୟ 1 ପଦ 8କୁ ଯିବା। ତୁମ୍ଭେମାନେ ଯେପରି ଆମ୍ଭମାନଙ୍କର କୃତ କର୍ମର ଫଳ ନ ହରାଇ ବରଂ ସେଥିର ପୂର୍ଣ୍ଣ ପୁରସ୍କାର ପ୍ରାପ୍ତ ହୁଅ, ସେଥି ନିମନ୍ତେ ଆପଣା ଆପଣା ବିଷୟରେ ସାବଧାନ ହୁଅ।
너희로 너희를 삼가 우리의 일을 잃지 말고 오직 온전한 상을 얻으라. 지내쳐 그리스도의 교훈 안에 거하지 아니하는 자마다 모시지 못한다고
ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ କାହାକୁ? ଈଶ୍ୱରଙ୍କୁ ପାଇନାହିଁ।
그리스도의 교훈 안에 있지 아니하는 사람은 하나님을 모시지 못한다고
ଯଦି କେହି ଖ୍ରୀଷ୍ଟଙ୍କ ଶିକ୍ଷାରେ ରହେ ନାହିଁ, ତେବେ ତାହା ନିକଟରେ ପରମେଶ୍ୱର ନାହାନ୍ତି। ଆଜିକାଲି ଲୋକମାନେ ଭୁଲରେ ଭାବନ୍ତି କି ରବିବାର ହେଉଛି ବିଶ୍ରାମ ଦିନ ଏବଂ ନୂତନ ନିୟମର ନିସ୍ତାର ପର୍ବକୁ, ଯାହା ଯୀଶୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାପନ କରିଥିଲେ, ଏକ ଏପରି ବ୍ୟବସ୍ଥା ଭାବରେ ପାଳନ କରନ୍ତି ଯାହା ନଷ୍ଟ କରାଯାଇଥିଲା।
오늘날 우리 주위에 보면 일요일이 안식일이라 예수 우리를 우리를 주시기 위해서 새로운 유월절을 말씀과 반대로 가고 있습니다.
ସେମାନେ ପରମେଶ୍ୱରଙ୍କ ବାକ୍ୟର ବିପରୀତ ଦିଗରେ ଯାଉଛନ୍ତି।
하나님의 지키라 하시면 그들은 폐지됐다.
ଯେତେବେଳେ ପରମେଶ୍ୱର କୁହନ୍ତି ଏହାକୁ ପାଳନ କର, ସେମାନେ ଦାବି କରନ୍ତି କି ଏହା ନଷ୍ଟ କରାଯାଇଅଛି।
하나님이 이것은 필요 없다라고 하셨을 때 그들은 이것은 필요한 것이다라고 합니다.
ଯେତେବେଳେ ପରମେଶ୍ୱର ଶିକ୍ଷା ଦିଅନ୍ତି କି ଏହା ଅନାବଶ୍ୟକ, ତେଣୁ ସେମାନେ ଦାବି କରନ୍ତି ଏହା ଆବଶ୍ୟକ।
이러한 어떤 내용들이 성경에 많이 있기 때문에 말씀 주시기를 지내쳐 그리스도의 교훈 안에 거하지 아니하는 자는 하나님을 모시지 못하는, 교훈 안에 거하는 그 사람은 아버지와 아들을 모시는 했습니다.
ଏହି କାରଣରୁ ପରମେଶ୍ୱର କହିଲେ, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି।
하나님께서 우리에게 무엇을 뭘 가르치셨는가?
ପୁଣି ପରମେଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇଲେ?
2000년 전 이 땅에 오셔서 교훈 주시고 그 모든 진리의 내용들을 면면히 우리가 살펴보게 되면 거기에는 안식일도 있고 유월절도 있고 새 이름도 새 예루살렘 하늘 어머니 궁전도 그리고 성경의 모든 가르치고 친히 공부해 주시고 평소 실천하신 많은 그 내용이 있지 않습니까?
2000 ବର୍ଷ ପୂର୍ବେ ଯେତେବେଳେ ପରମେଶ୍ୱର ପୃଥିବୀକୁ ଆସିଥିଲେ, ତେବେ ସେ ଆମ୍ଭମାନଙ୍କୁ ବିଶ୍ରାମ ଦିନ, ନିସ୍ତାର ପର୍ବ, ନୂତନ ନାମ, ସ୍ୱର୍ଗୀୟ ମାତା ନୂତନ ଜେରୁସାଲେମ ଏବଂ 3 ଥରରେ 7 ପର୍ବର ଶିକ୍ଷା ଦେଲେ। କ'ଣ ସ୍ୱୟଂ ପରମେଶ୍ୱର ସେସବୁକୁ ଅଭ୍ୟାସରେ ଆଣି ଏକ ନମୁନା ସ୍ଥାପିତ କଲେ ନାହିଁ? ପରମେଶ୍ୱରଙ୍କ ଲୋକମାନେ ଏହି ଶିକ୍ଷାକୁ ବୁଝିବାରେ ସକ୍ଷମ ଅଟନ୍ତି।
그 내용을 하나님의 백성들은 다 알아듣습니다.
ଯେତେବେଳେ ପରମେଶ୍ୱର ନିସ୍ତାର ପର୍ବ ପ୍ରସ୍ତୁତ କରିବାକୁ କୁହନ୍ତି, ତେବେ ସେମାନେ ବୁଝନ୍ତି କି ନିସ୍ତାର ପର୍ବ ସେହି ସତ୍ୟ ଯାହା ସେମାନଙ୍କୁ ପାଳନ କରିବା ଉଚିତ।
유월절을 준비하라 하시면 지켜야 될 진리구나.
ବାଇବଲର ଦୃଶ୍ୟକୁ ଦେଖୁଥାଇ, ଯେଉଁଠାରେ ଯୀଶୁଖ୍ରୀଷ୍ଟ ଆପଣା ରୀତି ଅନୁସାରେ ବିଶ୍ରାମ ବାରରେ ସମାଜ ଗୃହରେ ବାଇବଲରୁ ଶିକ୍ଷା ଦେଉଥିଲେ, ତେବେ ପରମେଶ୍ୱରଙ୍କ ଲୋକ ପ୍ରଥମରୁ ହିଁ ବୁଝନ୍ତି କି ସେମାନଙ୍କୁ କ'ଣ କରିବା ଉଚିତ।
안식일 창세기에도 예수님께서 성경을 가지시고 창조하는 하나님의 벌써 다
ସେମାନେ ବୁଝନ୍ତି କି ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଏହି ପ୍ରକାରର ଶିକ୍ଷା କାହିଁକି ଦେଲେ ଏବଂ କାହିଁକି ସେ ଏପରି କଲେ?
예수님께서 왜 그 교훈을 주셨는지, 왜 그렇게 하셨는지 죄인 죄 사함을 위해서 오신 예수께서 하나님
ଯଦିଓ ବାପ୍ତିସ୍ମ ସେହି ପାପୀମାନଙ୍କ ପାଇଁ ଯେଉଁମାନଙ୍କୁ ପାପର କ୍ଷମା ଆବଶ୍ୟକ ଅଛି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ଦିଆଯାଇଥିଲା।
죄인의 죄를 침례 아니었습니다.
କ'ଣ ଏହା ଏହେତୁ ଥିଲା କାରଣ ସେ ପାପୀ ଥିଲେ?
왜 침례를 받으셨습니까?
କଦାପି ନୁହେଁ। ତେବେ କାହିଁକି ସେ ବାପ୍ତିସ୍ମ ନେଲେ?
요한복음 13장 15절의 말씀 보시면 내가 너희에게 너희도 행하게 하여 본을 보였다.
ଯୋହନ ଅଧ୍ୟାୟ 13 ପଦ 15ରେ ଏହା ଲେଖା ଅଛି, କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି।
침례의 감동적인 모든 것이 그리스도의 따라서 우리가 진행하고 있습니다.
ଆମ୍ଭମାନଙ୍କ ବାପ୍ତିସ୍ମର ମୁହୂର୍ତ୍ତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ଭେ ଖ୍ରୀଷ୍ଟଙ୍କ ଦ୍ୱାରା ଦିଆଯାଇଥିବା ନମୁନା ଅନୁଯାୟୀ ସବୁକିଛି ପାଳନ କରୁଅଛୁ।
하나님 양들은 해야 될 일인지 말아야 될 일인지 금방 하나님의 음성을 정확하게 알아듣고
ପରମେଶ୍ୱରଙ୍କ ମେଷମାନେ ତୁରନ୍ତ ଚିହ୍ନି ହୁଅନ୍ତି। ଯେହେତୁ ସେମାନେ ପରମେଶ୍ୱରଙ୍କ ସ୍ୱର ଶୁଣନ୍ତି, ତେଣୁ ସେମାନେ ଶୀଘ୍ର ଏହା ବୁଝିବାକୁ ସକ୍ଷମ ଅଟନ୍ତି କି ସେମାନଙ୍କୁ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ।
거짓 선지자들을 삼가하라고 계시면 거짓 선지자, 참 선지자를 가려내고
ଯଦି ପରମେଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ମିଥ୍ୟା ଭବିଷ୍ୟତବକ୍ତାମାନଙ୍କ ଠାରୁ ସାବଧାନ ରୁହ, ତେଣୁ ଆମ୍ଭମାନଙ୍କୁ ପ୍ରକୃତ ଭବିଷ୍ୟତବକ୍ତା ଏବଂ ମିଥ୍ୟା ଭବିଷ୍ୟତବକ୍ତାମାନଙ୍କ ମଧ୍ୟରେ ପାର୍ଥକ୍ୟ କରିବାର ସକ୍ଷମ ହେବା ଉଚିତ।
이 말씀대로 본다면 거짓 선지자는 어떤 사람입니까? 그리스도의 교훈 밖에 있는 사람. 당신의 하는데
ତାଙ୍କ ଶିକ୍ଷା ଅନୁଯାୟୀ ମିଥ୍ୟା ଭବିଷ୍ୟତବକ୍ତା କିଏ ଅଟନ୍ତି?
유월절 하는데
ସେମାନେ ହେଉଛନ୍ତି ଯେଉଁମାନେ ଖ୍ରୀଷ୍ଟଙ୍କ ଶିକ୍ଷାରେ ରହନ୍ତି ନାହିଁ।
아버지 성령의 이름으로 침례를 받는 성령의 이름이 있다 하는데 성령의 이름을 부인해요.
ପରମେଶ୍ୱର କହିଲେ ବିଶ୍ରାମ ଦିନ ପାଳନ କର, କିନ୍ତୁ ସେମାନେ ରବିବାର ଆରାଧନା କରନ୍ତି। ପରମେଶ୍ୱର କହିଲେ ନିସ୍ତାର ପର୍ବ ପାଳନ କର, କିନ୍ତୁ ସେମାନେ ଖ୍ରୀଷ୍ଟମାସ ପାଳନ କରନ୍ତି।
온 인류에게 생명을 오라 일러주시는데 성령이 없다라고 외면해버려요.
ପରମେଶ୍ୱର କହିଲେ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନିଅ। ଏହାର ଅର୍ଥ ହେଉଛି ପବିତ୍ର ଆତ୍ମାଙ୍କର ଏକ ନାମ ଅଛି, କିନ୍ତୁ ସେମାନେ ପବିତ୍ର ଆତ୍ମାଙ୍କ ନାମକୁ ଅସ୍ୱୀକାର କରନ୍ତି।
하나님은 전부 그냥 물에서 정도로 말씀 그렇게 알고 있으니까 구원의 길이 진리의
ପରମେଶ୍ୱର କହିଲେ ଆତ୍ମା ଓ କନ୍ୟା ନିକଟକୁ ଆସ, ଯେଉଁମାନେ ମାନବ ଜାତିକୁ ଜୀବନଦାୟକ ଜଳ ଦିଅନ୍ତି, କିନ୍ତୁ ସେମାନେ ଦାବି କରନ୍ତି କି କୌଣସି କନ୍ୟା ନାହିଁ।
말씀을
ଏହା ସ୍ପଷ୍ଟ କି ସେମାନେ ପରମେଶ୍ୱରଙ୍କ ସ୍ୱରକୁ ଆଦୌ ଶୁଣି ପାରନ୍ତି ନାହିଁ।
하나님의 음성을 알아듣고 하나님의 뜻대로 진행하고 살게 되는 여러분이 되셔야겠습니다.
ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ହାଲୁକା ଭାବରେ ନିଅନ୍ତି, ସତେ ଯେପରି ଏହା ଗର୍ଜନ।
미가서 4장
ତେଣୁ ସେମାନେ ପରିତ୍ରାଣର ପଥ ଦେଖିବାକୁ ସକ୍ଷମ ନୁହନ୍ତି।
미가 선지자의 예언을 우리가 주목해 보시면 말년에 그리스도의 교훈 안에 어떤 사람들이 있는가 확인할 수 있습니다.
ତଥାପି ଆପଣଙ୍କୁ ଏବଂ ମୋତେ ପରମେଶ୍ୱରଙ୍କ ସ୍ୱରକୁ ସଠିକ ଭାବରେ ଶୁଣିବା ଉଚିତ ଏବଂ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ବଞ୍ଚିବା ଉଚିତ। ଆସନ୍ତୁ ଆମ୍ଭେ ମୀଖା ଅଧ୍ୟାୟ 4କୁ ଯିବା।
4장 1절
ମୀଖା ପୁସ୍ତକରେ ଥିବା ଭବିଷ୍ୟବାଣୀକୁ ଧ୍ୟାନରେ ଦେଖିବା ଦ୍ୱାରା ଆମ୍ଭେ ଜାଣିପାରିବା କି କେଉଁ ପ୍ରକାରର ଲୋକ ଖ୍ରୀଷ୍ଟଙ୍କ ଶିକ୍ଷାରେ ରୁହନ୍ତି।
말년에 이르기를 여호와의 전의 산이 산들의 꼭대기에 굳겠으며 작은 산들 위에 두고 민족들이 그리로 몰려날 것이다.
ମୀଖା ଅଧ୍ୟାୟ 4 ପଦ 1। ମାତ୍ର ଶେଷ କାଳରେ ଏରୂପେ ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତଗଣ ଅପେକ୍ଷା ଉଚ୍ଚୀକୃତ ହେବ, ଆଉ ଗୋଷ୍ଠୀଗଣ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ।
곧 많은 이방인이 내려오되 오라, 우리가 여호와의 산에 올라가서 야곱의 하나님의 정원에 이르자. 그가 이렇게 말하고 그는 하죠.
ପୁଣି ଅନେକ ଗୋଷ୍ଠୀ ଯାଉ ଯାଉ କହିବେ, ତୁମ୍ଭେମାନେ ଆସ, ସଦାପ୍ରଭୁଙ୍କ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଆମ୍ଭେମାନେ ଯାଉ।
하나님께서 그 도를 즉 그 진리를 우리에게 어떻게 하신다고요?
ତହିଁରେ ସେ ଆପଣା ପଥ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେବେ ଓ ଆମ୍ଭେମାନେ ତାହାଙ୍କ ମାର୍ଗରେ ଗମନ କରିବା।
전부 주실 것이다.
କାରଣ ସିୟୋନଠାରୁ ବ୍ୟବସ୍ଥା ଓ ଯିରୂଶାଲମଠାରୁ ସଦାପ୍ରଭୁଙ୍କର ବାକ୍ୟ ନିର୍ଗତ ହେବ।
우리가 또 시온의 말이 나오니 이는 율법이 시온에서 나올 것이요 여호와의 말씀이 예루살렘에서부터 나올 것임이라 하고 했습니다.
ଆମ୍ଭେ ଆପଣା କାନ ସେହି ଶିକ୍ଷାଗୁଡ଼ିକ ଉପରେ ରଖିବା ଉଚିତ, ଯାହା ସେ ଆମ୍ଭମାନଙ୍କୁ ଶେଷ ଦିନରେ ଶିକ୍ଷା ଦିଅନ୍ତି।
우리에게 일러주신 이 교훈, 이 가르침 우리 했습니다. 이 성령 시대가 아니라 성자 시대가 아니라 이 마지막 성령의 시대에 하나님께서 이와 같은 역사하시겠다고 우리 모든 인류 인생들에게 정확하게 말씀을 주셨습니다.
ପରମେଶ୍ୱର ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ ଜାଣିବାକୁ ଦେଲେ କି ସେ ଏହି କାର୍ଯ୍ୟ ପିତା କିମ୍ବା ପୁତ୍ରଙ୍କ ଯୁଗରେ ନୁହେଁ, କିନ୍ତୁ ଏହି ଶେଷ ଯୁଗରେ କରିବେ, ଯାହା ପବିତ୍ର ଆତ୍ମାଙ୍କ ଯୁଗ।
자, 그렇다면 하나님께서 안식일 세우다 침례 수건사 우리가 지금
ବର୍ତ୍ତମାନ ଆମ୍ଭେ ନୂତନ ନିୟମର ବିଶ୍ରାମ ଦିନ, ବାପ୍ତିସ୍ମ ଏବଂ ଉଢ଼ଣିର ନିୟମ ପାଳନ କରୁଅଛୁ। ଏହି ଶିକ୍ଷା ଗୁଡ଼ିକ ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଏହି ପବିତ୍ର ଆତ୍ମାଙ୍କ ଯୁଗରେ ପ୍ରଦାନ କରିଛନ୍ତି।
내용들이 이 성령 시대 하나님께서 허락해 주신 교훈이요 가르침입니다.
କିନ୍ତୁ ଅନେକ ଦୟନୀୟ ଆତ୍ମା ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଏହି ଶିକ୍ଷାଗୁଡ଼ିକ ଉପରେ କର୍ଣ୍ଣପାତ କରିନାହାନ୍ତି।
이 내용을 귀에 감옥하지 많은 불쌍한 영혼들이 있습니다.
ପବିତ୍ର ଆତ୍ମାଙ୍କ ଯୁଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଯାହା ପ୍ରତି ଆମ୍ଭମାନଙ୍କୁ ଧ୍ୟାନ ଦେବା ଆବଶ୍ୟକ, ତାହା ହେଉଛି ଆତ୍ମା ଓ କନ୍ୟା।
성령 시대 중요하게 우리가 봐야 될 아버지 하나님, 어머니 하나님에 대한 이 내용 우리가 이해하지 못하고 성경을 굉장히 곤란한
ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ବିଷୟରେ ବୁଝିବା ବିନା ବାଇବେଲ ଅଧ୍ୟୟନ କରିବାର ଚେଷ୍ଟା କରିବା ଦ୍ୱାରା କେବଳ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେବ।
그래서 아버지 진리 책자에 보면 끝날에 성령과 신부가 나타나서 이 다시 말해서 하나님을 믿지 않고 있었던 백성들을
ପିତା ତାଙ୍କ ସତ୍ୟର ପୁସ୍ତକରେ ଲେଖିଛନ୍ତି, ଶେଷ ଦିନରେ ଆତ୍ମା ଓ କନ୍ୟା ପ୍ରକଟ ହେବେ ଏବଂ ସତ୍ୟରେ ସେହି ଅଣଜିହୁଦୀମାନଙ୍କୁ ଏକତ୍ର କରିବେ ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ ଏବଂ ଅନନ୍ତ ସ୍ୱର୍ଗ ରାଜ୍ୟରେ ସେମାନଙ୍କୁ ନେତୃତ୍ୱ କରିବେ।
불러 영원한 천국으로 것이다. 미가 선지자는 이 대목에 대해서 그가 그 길을 우리에게 가르침을 주실 것이다 이렇게 일러주고 계시는 가운데 있습니다.
ଏହା ବିଷୟରେ ଭାବବାଦୀ ମୀଖା ଲେଖିଲେ, ସେ ଆପଣା ପଥ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେବେ। ପୁଣି ଯେତେବେଳେ ପିତା ଏହି ପୃଥିବୀକୁ ଆସିଲେ, ତେବେ ସେ ଆମ୍ଭମାନଙ୍କୁ ଆତ୍ମା ଓ କନ୍ୟା ବିଷୟରେ କ'ଣ ଶିଖାଇଲେ?
그렇다면 성령과 신부에 대한 내용을 하나님께서 이 땅에 오셔서 어떻게 우리에게 가르침을 주셨는가? 우리 창세기 1장의 말씀부터 잘 한번 들어봅시다.
ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 1ରୁ ତାଙ୍କ ସ୍ୱର ଶୁଣିବା। ଆଜିକାଲି ଅନେକ ଚର୍ଚ୍ଚ ଦାବି କରନ୍ତି, ପରମେଶ୍ୱର ଯେ ମାନବ ଜାତିକୁ ରକ୍ଷା କରିବେ କେବଳ ଏକମାତ୍ର।
오늘날 많은 그 교회에서 인류를 구원하실 하나님은 오직 한 분이시라고 하는데 창세기에서는 하나님은 한 분이 아니고 두 분이시다 이렇게 알려주고 계십니다.
କିନ୍ତୁ ଆଦି ପୁସ୍ତକରେ ଆମ୍ଭେ ଦେଖିପାରିବା କି ଜଣେ ନୁହେଁ, କିନ୍ତୁ ଦୁଇ ଜଣ ପରମେଶ୍ୱର ଅଛନ୍ତି।
이 하나님의 음성을 잘 들어야 되겠습니다.
ଆମ୍ଭମାନଙ୍କୁ ଏହି ଶିକ୍ଷା ଦ୍ୱାରା ସ୍ପଷ୍ଟ ଭାବରେ ତାଙ୍କ ସ୍ୱର ଶୁଣିବା ଉଚିତ। ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 1 ପଦ 26 ଦେଖିବା।
창세기 1장 26절의 말씀.
ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
하나님이 가라사대 우리의 형상을 따라 우리의 모양대로 우리가 사람을 만들자 하셨는데 사람을 만드신 하나님은 절대 두 분일 수가 없다는 것 아니겠습니까?
ଏହାର ଅର୍ଥ ହେଉଛି ମାନବ ଜାତିର ସୃଷ୍ଟିକର୍ତ୍ତା ପରମେଶ୍ୱର କଦାପି ଜଣେ ହୋଇପାରିବେ ନାହିଁ। ଯେଉଁ ପ୍ରକାର ଯୋହନ ପରମେଶ୍ୱରଙ୍କ ସ୍ୱରକୁ ସଠିକ ଭାବରେ ଶୁଣିଲେ, ଏବଂ ରେକର୍ଡ କଲେ, ଆମ୍ଭେ ତାହା ମହିମାନ୍ୱିତ କରିଅଛୁ ଆଉ ପୁନର୍ବାର ମହିମାନ୍ୱିତ କରିବୁ।
하나님 말씀 내가 새롭게 하리라 올바르게 우리는
ସେହି ପ୍ରକାର ବର୍ତ୍ତମାନ ଆମ୍ଭେ ପରମେଶ୍ୱରଙ୍କ ସମସ୍ତ ସତ୍ୟକୁ ବୁଝିବାରେ ସକ୍ଷମ ଅଟୁ।
26절에 다시 보겠습니다. 하나님이 가라사대 우리의 형상을 따라 우리의 모양대로 우리가 사람을 만들고 그들로 바다의 고기와 공중의 새와 곤충과 모든 땅과 땅에 기는 모든 것을 다스리게 하자 하시고 하나님이 자기 형상 곧 하나님의 형상대로 사람을 창조하시니 남자와 여자를 창조하셨다 하고 있습니다.
ଆସନ୍ତୁ ଆମ୍ଭେ ଆଉ ଥରେ ପଦ 26 ଦେଖିବା। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୁଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ।
하나님의 형상 그대로 창조했는데 남자가 나오고 여자가 나왔습니다.
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିର ଅନୁସାରେ ସୃଷ୍ଟି କଲେ, ତେବେ ପୁରୁଷ ଏବଂ ସ୍ତ୍ରୀ ସୃଷ୍ଟି ହେଲେ।
그렇다면 하나님이 당신이신 아버지 하나님, 여성성이 어머니 하나님이 계신다는 건 분명하지 않습니까?
ତେବେ କ'ଣ ଏହା ସ୍ପଷ୍ଟ ନୁହେଁ କି ପୁରୁଷ ପ୍ରତିମୂର୍ତ୍ତିର ପରମେଶ୍ୱରଙ୍କ ଅସ୍ତିତ୍ୱ ହେବା ଉଚିତ, ଯେ ପିତା ପରମେଶ୍ୱର ଅଟନ୍ତି, ଏବଂ ସ୍ତ୍ରୀ ପ୍ରତିମୂର୍ତ୍ତିର ପରମେଶ୍ୱର ହେବା ଉଚିତ, ଯେ ମାତା ପରମେଶ୍ୱର ଅଟନ୍ତି?
그래서 우리의 인류 인생을 두 분이 수 없지 않습니까?
କ'ଣ ଦୁଇ ଜଣ ଲୋକ କହିପାରିବେ ମୁଁ? ଏଥିପାଇଁ ସେମାନେ କହିଲେ, ଆମ୍ଭେମାନେ ମନୁଷ୍ୟର ନିର୍ମାଣ କରୁ।
우리에게는 하나님이 계십니다.
ବାସ୍ତବରେ ସେମାନେ ବହୁବଚନ ଅଟନ୍ତି।
그래서 예수께서도 하늘에 계신 우리 아버지 하나님 기도하라.
ଆମ୍ଭମାନଙ୍କ ପାଇଁ ନା କେବଳ ପିତା ପରମେଶ୍ୱର ଅଛନ୍ତି, କିନ୍ତୁ ମାତା ପରମେଶ୍ୱର ମଧ୍ୟ ଅଛନ୍ତି। ଏହି କାରଣ ହେତୁ ଯୀଶୁ ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ କହିଲେ, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା।
하나님의 사람이 계십니까? 위에 있는 예루살렘, 하늘에 계시는 자유자입니다.
ଗାଲାତୀୟ ଅଧ୍ୟାୟ 4 ପଦ 26ରେ ମଧ୍ୟ ଲେଖାଅଛି, କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା ସେ ଆମ୍ଭମାନଙ୍କ ଜନନୀ, ଯାହାର ଅର୍ଥ ମାତା ପରମେଶ୍ୱରଙ୍କ ମଧ୍ୟ ଅସ୍ତିତ୍ୱ ଅଛି।
뿐만 아니라 어머니도 계신다는 히브리 원전에서 아버지 하나님과 대해서 엘로힘이라고
ମୂଳ ହିବ୍ରୁ ପାଠ୍ୟରେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ଏଲୋହିମ୍ ଭାବରେ ବର୍ଣ୍ଣନା କରାଯାଇଅଛି।
엘로힘은 하나님이 아니라 하나님들이라는 의미를 가진 히브리어 단어가 되겠습니다.
ଏଲୋହିମ୍ ହେଉଛି ଏକ ହିବ୍ରୁ ଶବ୍ଦ ଯାହାର ଅର୍ଥ ଏକରୁ ଅଧିକ ପରମେଶ୍ୱର। ତେବେ ହିବ୍ରୁ ଭାଷାରେ ପରମେଶ୍ୱରଙ୍କ ଶବ୍ଦର ଏକ ବଚନ କ'ଣ?
단수로 하는 단어는 어떻게 표현합니까? 엘,
ସେ ଏଲ୍ କିମ୍ବା ଏଲୋହା।
이렇게 표현하고 있습니다.
ତଥାପି ବାଇବେଲରେ ଏଲୋହିମର ଉଲ୍ଲେଖ 2500ରୁ ଅଧିକ ଥର କରାଯାଇଅଛି।
2500번째나 엘로힘.
ଯେତେବେଳେ ଏଲୋହା ଶବ୍ଦର ପ୍ରତ୍ୟୟ ହିମ୍ ସଂଲଗ୍ନ ହୋଇଅଛି, ତେବେ ଏହାର ଅର୍ଥ ଏକରୁ ଅଧିକ ପରମେଶ୍ୱର ଅଛନ୍ତି।
그래서 뒤에 임을 붙이게 되면 하나님, 그 임이라는 것은 단수명사가 복수로 붙이는 어떤 그런 내용이 영어로
ଆପଣ ଏକ ବଚନ ବିଶେଷ୍ୟ ପରେ ପ୍ରତ୍ୟୟ ହିମ୍ ଯୋଗ କରି ବିଶେଷ୍ୟକୁ ବହୁବଚନ କରିପାରିବେ। ଇଂରାଜୀରେ ମଧ୍ୟ ଏହା ସମାନ। ଏକ ବଚନ ବିଶେଷ୍ୟ ଶେଷରେ ଏକ ଏସ୍ ଯୋଗ କରି ବହୁବଚନ ସୃଷ୍ଟି ହୋଇପାରେ।
붙이게 되면 복수가 성경이 가라사대 우리 힘이라는 원전에는.
ଯେତେବେଳେ ବି ବାଇବେଲରେ ବାକ୍ୟାଂଶ ପରମେଶ୍ୱର କହିଲେ ଉଲ୍ଲେଖ କରାଯାଇଥିଲା, ତେବେ ମୂଳ ହିବ୍ରୁ ପାଠ୍ୟରେ ଏଲୋହିମ୍ ଶବ୍ଦର ବ୍ୟବହାର କରାଯାଇଥିଲା। ପୁଣି ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 11ରେ ପୁନର୍ବାର ନିଶ୍ଚିତ କରିବା।
11장
ଆଦି ପୁସ୍ତକ ଅଧ୍ୟାୟ 11 ପଦ 1।
11장 1절에
ପୂର୍ବେ ସମୁଦାୟ ପୃଥିବୀରେ ଏକ ଭାଷା ଓ ଏକ ରୂପ ଉଚ୍ଚାରଣ ଥିଲା।
온 땅에 기본이 하나요 언어가 하나였더라.
ଆଉ ଘଟଣାକ୍ରମେ ଲୋକମାନେ ପୂର୍ବ ଦିଗରେ ଭ୍ରମଣ କରୁ କରୁ ସିନୟର ଦେଶରେ ଏକ ପ୍ରାନ୍ତର ପାଇ ସେଠାରେ ବସତି କଲେ।
이에 그들이 동쪽으로 옮기다가 시날 평지를 만나 거기 거하고 서로 말하되 자, 벽돌을 만들어 견고히 굽자.
ଅନନ୍ତର ସେମାନେ ପରସ୍ପର କହିଲେ, ଆସ, ଆମ୍ଭେମାନେ ଇଟା ବନାଇ ଉତ୍ତମ ରୂପେ ପୋଡ଼ିଦେଉ।
이에 벽돌로 돌을 대신하며 엽청으로 진흙을 대신하고 또 말하되 자, 성과 벽을 쌓고 위에 보고 하늘에 닿게 하며 우리의 이름을 내고 온 지면에 흩어짐을 면하자 하더니 여호와께서 인생들의 성을 그리워하시고 하셨더라.
ତହିଁରେ ଇଟା ସେମାନଙ୍କର ପ୍ରସ୍ତର ସ୍ୱରୂପେ ଓ ମାଟିର ତେଲ ସେମାନଙ୍କର ଚୂନ ସ୍ୱରୂପେ ହେଲା। ପୁଣି ସେମାନେ କହିଲେ, ଆସ, ଆମ୍ଭେମାନେ ଆପଣାମାନଙ୍କ ପାଇଁ ଗୋଟିଏ ନଗର ଓ ଗଗନ ପର୍ଶୀ ଏକ ଉଚ୍ଚ ଗଡ଼ ନିର୍ମାଣ କରୁ। ତହିଁରେ ଆମ୍ଭମାନଙ୍କ ନାମ ବିଖ୍ୟାତ ହେବ। ପୁଣି ଆମ୍ଭେମାନେ ସମୁଦାୟ ପୃଥିବୀରେ ଛିନ୍ନ ଭିନ୍ନ ହେବା ନାହିଁ। ଅନନ୍ତର ମନୁଷ୍ୟ ସନ୍ତାନମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ।
여호와께서 가라사대 이 무리가 한 족속이요 언어도 하나이며 같이 시작하였으니 이 후로는 그 언어를 정죄할 수 없으리라.
ପୁଣି ସଦାପ୍ରଭୁ କହିଲେ, ଦେଖ, ଏହି ଲୋକ ସମସ୍ତେ ଏକ ଓ ଏମାନଙ୍କର ଭାଷା ହିଁ ଏକ। ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହେଉଅଛନ୍ତି।
자, 그 다음 뭐라고 했습니까?
ଏଥି ଉତ୍ତାରୁ ଯାହା ଯାହା କରିବାକୁ ମନସ୍ଥ କରନ୍ତି, ତହିଁରୁ ନିବାରିତ ହେବେ ନାହିଁ।
우리가 내려가서 거기서 그들의 언어를 혼잡시키고 그들로 알아듣지 못하게 하자.
ଏଣୁ କରି ସେମାନେ ଯେପରି ପରସ୍ପର ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆସ। ସେ କ'ଣ କହିଲେ? ଆମ୍ଭେମାନେ ଓହ୍ଲାଇ ଯାଇ ସେ ସ୍ଥାନରେ ସେମାନଙ୍କ ଭାଷାର ଭେଦ ଜନ୍ମାଉ।
하나님께서 인생들의 그 중단 시기는 이 장면 가운데
ଯେତେବେଳେ ପରମେଶ୍ୱର ଲୋକଙ୍କୁ ବାବିଲଗଡ଼ ନିର୍ମାଣ କରିବାରୁ ଅଟକାଇଲେ, ତେବେ ପରମେଶ୍ୱରଙ୍କ ପାଇଁ ବହୁବଚନ ଶବ୍ଦ ଆମ୍ଭେମାନେର ବ୍ୟବହାର କରାଯାଇଥିଲା।
여기서 우리는 누구와 누구를 창세기 1장에 하나님께서 인류 인생을 창조하시는 아버지 하나님뿐만 아니라 어머니 하나님 함께 계셨고
ଏଠାରେ ଆମ୍ଭେମାନେ କାହାକୁ ଦର୍ଶାଉଛି? ଏହା ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଅଟନ୍ତି, ଯେଉଁମାନେ ଆଦି ପୁସ୍ତକ 1ରେ ମାନବ ଜାତିକୁ ସୃଷ୍ଟି କଲେ। ସେମାନେ ସେହି ସମୟରେ ମଧ୍ୟ ସାଥିରେ କାମ କଲେ, ଯେତେବେଳେ ସେମାନେ ଆଦି ପୁସ୍ତକ ଅଧ୍ୟାୟ 11ରେ ଲୋକମାନଙ୍କୁ ବାବିଲଗଡ଼ର ନିର୍ମାଣ କାର୍ଯ୍ୟକୁ ଅଟକାଇଲେ।
바벨탑을 쌓는다 이 시기에 아버지와
ଏହି ଏକମାତ୍ର ବାକ୍ୟ ନୁହେଁ।
뿐만이 아닙니다. 이사야서 6장 6절의 말씀 보시면
ଆସନ୍ତୁ ଆମ୍ଭେ ଆଉ ଏକ ବାକ୍ୟ ଦେଖିବା। ଯିଶାଇୟ ଅଧ୍ୟାୟ 6 ପଦ 6 ପଢ଼ିବା।
때에 그 스랍의 하나가 가지고 취하고 필수를 손에 가지고 내게로 내려와서 그것을 예배에 가지고 보라, 이것이 네 입에 닿았으니 네 악이 사하여지고 네 죄가 사하여졌느니라 하더라.
ଏଥି ଉତ୍ତାରେ ସେହି ସରାଫଗଣ ମଧ୍ୟରୁ ଏକ ଜଣ ମୋ ନିକଟକୁ ଉଡ଼ି ଆସିଲେ। ତାଙ୍କ ହସ୍ତରେ ଖଣ୍ଡେ ଜ୍ୱଳନ୍ତ ଅଙ୍ଗାର ଥିଲା। ସେ ଯଜ୍ଞବେଦୀରୁ ଚିମୁଟା ଦ୍ୱାରା ତାହା ନେଇଥିଲେ। ପୁଣି ସେ ତଦ୍ୱାରା ମୋର ମୁଖ ସ୍ପର୍ଶ କରି କହିଲେ, ଦେଖ, ଏହା ତୁମ୍ଭ ଓଷ୍ଠାଧରକୁ ସ୍ପର୍ଶ କରିଅଛି, ଏଣୁ ତୁମ୍ଭର ଅପରାଧ ଦୂରୀକୃତ ହେଲା ଓ ତୁମ୍ଭର ପାପ ମୋଚନ ହେଲା।
내가 또 주의 목소리 즉 하나님의 음성을 들은즉 이르시되 내가 누구를 보내며
ଏଥି ଉତ୍ତାରେ ମୁଁ କାହାକୁ ପଠାଇବି? ସେ କ'ଣ କହିଲେ? ଓ କିଏ ଆମ୍ଭମାନଙ୍କ ପାଇଁ ଯିବ?
그 다음에 뭐라고 했습니까?
ପ୍ରଭୁଙ୍କର ଏହି ରବ ମୁଁ ଶୁଣିଲି। ଅନ୍ୟ ଶବ୍ଦରେ ପରମେଶ୍ୱରଙ୍କ ସ୍ୱର।
우리를 위하여 가고 라고 했습니다. 하나님께서 누가 나를 위하여 가고 라고 표현하지 아니하시고 누가 우리를 위하여 기비를.
ଏଠାରେ ପରମେଶ୍ୱର ଏପରି କହିଲେ ନାହିଁ, କିଏ ମୋ ପାଇଁ ଯିବ, କିନ୍ତୁ ଏହା ପରିବର୍ତ୍ତେ କହିଲେ, କିଏ ଆମ୍ଭମାନଙ୍କ ପାଇଁ ଯିବ।
그렇다면
ତେବେ ପରମେଶ୍ୱର ଯିଏ ଆମ୍ଭେମାନେ ରୂପରେ ଏହି କାର୍ଯ୍ୟକୁ ଗୁରୁତ୍ୱ ଦେଉଛନ୍ତି, ସେ ହେଉଛନ୍ତି ପରମେଶ୍ୱର ଯିଏ କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ ଏବଂ ଯିଏ ବାବିଲଗଡ଼ ନିର୍ମାଣ କରିବାରୁ ଲୋକମାନଙ୍କୁ ଅଟକାଇଲେ।
아버지 하나님과 어머니 하나님께서 우리의 형상대로 우리가 사람을 그 본받은 바벨탑의 생각을 역사를 중단시키고 또
ଯିଶାଇୟ ଅଧ୍ୟାୟ 6ରେ ଭବିଷ୍ୟତବକ୍ତାମାନଙ୍କୁ ପଠାଇବା ସମୟରେ ପରମେଶ୍ୱର ଏହା ମଧ୍ୟ କହିଲେ, କିଏ ଆମ୍ଭମାନଙ୍କ ପାଇଁ ଯିବ?
이 보내고 선지자를 보내실 때에도 우리를 위하여 그때 내가 가로되
ତେବେ ମୁଁ କହିଲି, ମୁଁ ଅଛି, ମୋତେ ପଠାଅ। ଦୁନିଆରେ ଧର୍ମଶାସ୍ତ୍ରୀମାନଙ୍କ ପାଇଁ ଏହି ତଥ୍ୟ କି ପରମେଶ୍ୱର ଆମ୍ଭେମାନେ କହିଲେ ଏକ ରହସ୍ୟ ହୋଇ ରହିଛି।
예루살렘 세상 신학자들은
ତେବେ ପରମେଶ୍ୱର କାହିଁକି ଆମ୍ଭେମାନେ କହିଲେ? ସମ୍ପୂର୍ଣ୍ଣ ବାଇବେଲରେ ଏଲୋହିମ୍ ଶବ୍ଦର 2500ରୁ ଅଧିକ ଥର ଉଲ୍ଲେଖ କାହିଁକି କରାଗଲା?
왜 엘로힘이라고 하나님의 그 가르침을 한데
ଯଦି ଲୋକମାନଙ୍କ ନିକଟରେ ପରମେଶ୍ୱରଙ୍କ ଶିକ୍ଷା ପାଳନ କରିବାର ମନ ହୁଅନ୍ତା, ତେବେ ସେମାନେ ତୁରନ୍ତ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ଖୋଜି ପାଇଥାନ୍ତେ।
자기들은 유일신을 믿어 하나님은 오직 이 기준을 성경을
କିନ୍ତୁ ଯେହେତୁ ସେମାନେ ବାଇବେଲକୁ ଏତେ ଦିନ ପର୍ଯ୍ୟନ୍ତ ଏକ ସ୍ୱର ବା ଦୃଷ୍ଟିକୋଣ ସହିତ ପଢ଼ିଛନ୍ତି, ତେଣୁ ଯଦିଓ କେତେଥର ମଧ୍ୟ ପରମେଶ୍ୱର ସେମାନଙ୍କୁ ପରମେଶ୍ୱରଙ୍କ ବହୁବଚନ ବିଷୟରେ ଶିକ୍ଷା ଦେବାକୁ ଚେଷ୍ଟା କରନ୍ତୁ, ସେମାନେ କେବଳ ଶୁଣିପାରିବେ ନାହିଁ।
통해서 알려주셔도 귀에 들어오지가 않습니다. 엘로힘이라는
ସେମାନେ ଦାବି କରୁଛନ୍ତି ଏଲୋହିମ୍ ଶବ୍ଦ କେବଳ ଏକ ଶୀର୍ଷକ ଯାହା ପରମେଶ୍ୱରଙ୍କୁ ଦିଆଯାଇଥିଲା।
호칭이다. 하나님 등장하실 때 엘로힘이라고 그렇지 않습니다.
ତେବେ କ'ଣ ଏଲୋହିମ୍ ଏକମାତ୍ର ଏପରି ଶବ୍ଦ ଅଛି ଯାହାର ବ୍ୟବହାର ପରମେଶ୍ୱରଙ୍କ ବର୍ଣ୍ଣନା କରିବା ପାଇଁ କରାଯାଏ?
표현되어 있습니다. 그 히브리어 원제를 보면
ଏପରି ନୁହେଁ। ବାଇବେଲ ଏଲ୍ ଶବ୍ଦର ମଧ୍ୟ ବ୍ୟବହାର କରିଥାଏ।
복수 형태로도 되어 있습니다.
ମୂଳ ହିବ୍ରୁ ପାଠ୍ୟରେ ସମ୍ପୂର୍ଣ୍ଣ ବାଇବେଲରେ ଅନେକ ସ୍ଥାନରେ ପରମେଶ୍ୱରଙ୍କୁ ଏକବଚନ ଓ ବହୁବଚନ ଉଭୟଙ୍କ ରୂପରେ ବର୍ଣ୍ଣିତ କରାଯାଇଅଛି।
복수 명사 엘로힘이라고
ତେବେ ବାଇବେଲ ପରମେଶ୍ୱରଙ୍କୁ କେବଳ ଏଲୋହିମ୍ ରୂପରେ ବର୍ଣ୍ଣିତ କାହିଁକି କଲା ନାହିଁ?
어떤 곳은 엘로힘이라고 그렇게 표현합니다. 엘로힘이라고 표현되고 아버지 하나님 계셨다는 우리는 그 음성을 없습니까?
ଏହା କିଛି ସ୍ଥାନରେ ଏଲ୍ ଓ କିଛି ସ୍ଥାନରେ ଏଲୋହିମ୍ କାହିଁକି କହେ? ଏଲୋହିମ୍ ଶବ୍ଦ ଦ୍ୱାରା କ'ଣ ଆମ୍ଭେ ପରମେଶ୍ୱରଙ୍କ ସ୍ୱର ଶୁଣିପାରିବା ନାହିଁ ଏବଂ ପିତା ଓ ମାତାଙ୍କ ଅସ୍ତିତ୍ୱକୁ ନିଶ୍ଚିତ କରିପାରିବା ନାହିଁ?
그 교리를 거할 수 있습니까? 없습니까?
କ'ଣ ବର୍ତ୍ତମାନ ଆମ୍ଭେ ପରମେଶ୍ୱରଙ୍କ ଆଡ଼ୁ ଏହି ଶିକ୍ଷା ଉପରେ ବିଶ୍ୱାସ କରି ସେଥିରେ ରହୁନାହୁଁ?
하더라도 자기들 식으로 만들어가고 있습니다.
ତଥାପି କିଛି ଲୋକ ଆପଣା ନିଜ ଶିକ୍ଷାରେ ଥାଆନ୍ତି।
그래서 아버지 하나님, 어머니 하나님에 대한 가장 중요한 창세기로부터 시작된 이 가르침이 너무나도 많이 변형이 그러다가 이 땅에 오신 예수조차도 배척하고 십자가에 못 박았고 두 번째 이 땅에 나오신 제
ଆଦି ପୁସ୍ତକରେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ବିଷୟରେ ଥିବା ଶିକ୍ଷା ବିକୃତ କରାଯାଇଥିଲା। ଏହିପରି ଯୀଶୁଙ୍କ ଯେ ପୃଥିବୀକୁ ଆସିଥିଲେ ଅସ୍ୱୀକାର କଲେ ଏବଂ କ୍ରୁଶରେ ମଧ୍ୟ ଉଠାଇଲେ। ଆଜିକାଲି ଲୋକମାନେ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି, ଯିଏ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଦ୍ୱିତୀୟ ଥର ଆସିଲେ।
배척하고
ଯଦିଓ ଏହା ମୀଖା ଅଧ୍ୟାୟ 4ରେ ଭବିଷ୍ୟବାଣୀ କରାଯାଇଥିଲା କି ପରମେଶ୍ୱର ସ୍ୱୟଂ ଆମ୍ଭମାନଙ୍କୁ ଶିକ୍ଷା ଦେବାକୁ ଆସିବେ, କିନ୍ତୁ କେହି ମଧ୍ୟ ତାଙ୍କୁ ଗ୍ରହଣ କଲେ ନାହିଁ।
사실이 직접 오셔야 된다고 예언을 오셔도 그 음성 귀를 가진 자가 없고
ଏପରି ଏହେତୁ କାରଣ ଲୋକମାନଙ୍କ ପାଖରେ ତାଙ୍କ ସ୍ୱର ଶୁଣିବା ପାଇଁ କାନ ନାହିଁ ଓ ନାହିଁ ତାଙ୍କ ଶିକ୍ଷାରେ ରୁହନ୍ତି।
듣질 않으니까. 그래서 오늘 여러분
ପରମେଶ୍ୱର ଆଦି ପୁସ୍ତକ ଅଧ୍ୟାୟ 1 ଓ 11ରେ ଏବଂ ଯିଶାଇୟ ଅଧ୍ୟାୟ 6ରେ ବାରମ୍ବାର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ, ଆସ ଆମ୍ଭେମାନେ ଓହ୍ଲାଇ ଯାଇ ସେ ସ୍ଥାନରେ ସେମାନଙ୍କ ଭାଷାର ଭେଦ ଜନ୍ମାଉ, କିଏ ଆମ୍ଭମାନଙ୍କ ପାଇଁ ଯିବ?
창세기 11장 1장을 통해서 하나님께서 반복하시면서 우리의 형상대로 우리가 사람을 만들고 우리가 내려가서 그들을 혼잡케 누가 우리를 위하여 갈고
ଆମ୍ଭେମାନେ ଏହି ଶବ୍ଦ ଦ୍ୱାରା ଆମ୍ଭେ ସ୍ପଷ୍ଟ ଭାବେ ନିଶ୍ଚିତ କରିପାରିବା କି ପିତା ପରମେଶ୍ୱର ଓ ମାତା ପରମେଶ୍ୱର ସମସ୍ତ ଯୁଗରେ ଉଦ୍ଧାରର କାର୍ଯ୍ୟରେ ସାଥିରେ କଲେ।
어머니 하나님께서 어떤 그럼 구약에만 아버지 하나님, 어머니 하나님 신약에는 아니 계신가?
ତେବେ କ'ଣ ଏହାର ଅର୍ଥ ଏହା କି ପିତା ପରମେଶ୍ୱର ଓ ମାତା ପରମେଶ୍ୱର କେବଳ ପୁରାତନ ନିୟମରେ ପ୍ରକଟ ହେଲେ?
계시죠. 분명히 지자가 있고 어머니 분명히 나옵니다.
ପିତା ଓ ମାତା ଶବ୍ଦ ସ୍ପଷ୍ଟ ଭାବରେ ନୂତନ ନିୟମରେ ଲେଖାଯାଇଅଛି। ଯେହେତୁ ଲୋକଙ୍କୁ ବିଶ୍ୱାସ କରିବାରେ ଅସୁବିଧା ହୁଏ, ତେଣୁ ପରମେଶ୍ୱର ବାଇବେଲର ସମସ୍ତ ପୁସ୍ତକକୁ ଯୋଡ଼ା ବାକ୍ୟ ସହିତ ଯୋଡ଼ିଲେ, ଯାହାଦ୍ୱାରା ପରମେଶ୍ୱରଙ୍କ ମେଷମାନେ ତାଙ୍କ ସ୍ୱର ଶୁଣିପାରିବେ।
사람들이 믿지 못하고 하나님이 여러분에게 허락하는 성경을 성경 자, 성경 마지막 22절입니다.
ଆସନ୍ତୁ ଆମ୍ଭେ ବାଇବେଲର ଶେଷ ପୃଷ୍ଠା ଉପରେ ଏକ ନଜର ପକାଇବା। ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17।
17절입니다. 성령과 신부가 말씀하시기를 오라 하시는도다.
ଆତ୍ମା ଓ କନ୍ୟା କୁହନ୍ତି ଆସ, ପୁଣି ଯେ ଶୁଣେ ସେ କହୁ ଆସ, ଯେ ତୃଷାର୍ତ୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
듣는 자도 올 것이요 목마른 자도 올 것이요 또 원하는 자는 값없이 생명수를 마시라고 했습니다. 자, 성령은 누구십니까?
ଆତ୍ମା କିଏ ଅଟନ୍ତି? ସେ ହେଉଛନ୍ତି ପିତା ପରମେଶ୍ୱର।
아버지 하나님이시죠.
ପୁଣି ପିତା ପରମେଶ୍ୱରଙ୍କ କନ୍ୟା କିଏ ଅଟନ୍ତି?
그 아버지 하나님의 신부 누구시죠? 아버지 하나님, 어머니 하나님께서 모든 어떤 음성을 발하고 있습니까?
ଏହା କ'ଣ ଯାହା ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ସମସ୍ତ ମାନବ ଜାତି ପାଇଁ ଘୋଷଣା କରୁଛନ୍ତି? ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
누구든지 내게로 와서 생명수를 값없이 받으라고 오늘 지금 말씀하고 있습니다.
ସେମାନେ ବର୍ତ୍ତମାନ ଆମ୍ଭମାନଙ୍କୁ ଡାକୁଛନ୍ତି, ହଁ ନା? ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ସାକ୍ଷ୍ୟ କେବଳ ଆଦି ପୁସ୍ତକ ଅଧ୍ୟାୟ 1ରେ ଦିଆଯାଏ ନାହିଁ, ସେମାନେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22ର ଶେଷରେ ମଧ୍ୟ ସମସ୍ତ ମାନବ ଜାତି ପାଇଁ ଏକ ସନ୍ଦେଶ ଘୋଷଣା କରି ପ୍ରକଟ ହେଉଛନ୍ତି।
아버지 하나님, 어머니 하나님께서 창세기 1장에 계신 것이 아니라 요한계시록 22장 마지막 모든 음성을 그 모습을
କ'ଣ ପ୍ରେରିତ ଯୋହନ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରକାଶନକୁ ସ୍ପଷ୍ଟ ଭାବେ ଦେଖି ରେକର୍ଡ କଲେ ନାହିଁ?
계시록 하나님의 뜻을 있습니까? 이 음성을
ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଠାରୁ ଆସୁଥିବା ଏହି ସ୍ୱରକୁ ଶୁଣିବାରେ ସକ୍ଷମ ହେବା ଆବଶ୍ୟକ।
그리고 내 양은 내 음성을
ଯେପରି ଲେଖା ଅଛି, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି।
듣는다 하는 것은 안다는 얘기죠.
ଶୁଣିବାର ଅର୍ଥ ହେଉଛି ବୁଝିବା, କାରଣ ସେମାନେ ତାଙ୍କ ସ୍ୱର ଜାଣନ୍ତି।
기뻐서
ସେମାନେ ସମସ୍ତେ ମେଷପାଳକଙ୍କ ନିକଟକୁ ଆସିବାରେ ସକ୍ଷମ ଅଟନ୍ତି।
이제
ଏହା ବ୍ୟତୀତ ଏହା ଯିରିମିୟ ଅଧ୍ୟାୟ 3 ପଦ 17ରେ ଲେଖାଯାଇଅଛି, ସେ ସମୟରେ ଲୋକମାନେ ଯିରୂଶାଲମକୁ ସଦାପ୍ରଭୁଙ୍କର ସିଂହାସନ ବୋଲି କହିବେ, ଆଉ ସବୁ ଦେଶୀୟ ଲୋକମାନେ ତହିଁ ନିକଟରେ ସଦାପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ ଯିରୂଶାଲମରେ କ'ଣ ହେବେ?
그래서 예레미야 3장 17절의 말씀 그때 예루살렘 듣게 될 것이다. 열방이 그리고 몰려들 예언했습니다.
ସଂଗୃହୀତ ହେବେ।
ସେମାନେ ସମସ୍ତେ ସଂଗୃହୀତ ହୋଇ ପରମେଶ୍ୱରଙ୍କ ନିକଟକୁ ଆସିବେ।
22장 17절의 말씀 다시 봅니다.
ଆସନ୍ତୁ ଆମ୍ଭେ ଆଉଥରେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17 ପଢ଼ିବା।
성령과 신부가 말씀하시기를, 성령 하나님과 성령 하나님 신부가 되시는 우리 하늘 어머니께서 말씀하시기를 오라 하시면서 듣는 자도 오라 할 것이요 목마른 자도 올 것이요 원하는 자는 값없이 생명수를 내가 이 책에 예언된 말씀을 듣는 자들에게 장담하니 만일 이것들 위에 더하면 하나님이 이 책에 기록된 재앙을 그에게 더하실 터이요 만일 누구든지 이 책에 예언된 말씀에서 제하여 버리면 하나님이 이 책에 기록된 생명나무와 거룩한 성에 참여함을 제하여 버리실 것이다.
ଆତ୍ମା ଓ କନ୍ୟା କହନ୍ତି, ଆସ, ଅର୍ଥାତ୍ ପବିତ୍ର ଆତ୍ମା ପରମେଶ୍ୱର ଓ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା, ଯେ ପବିତ୍ର ଆତ୍ମାଙ୍କ କନ୍ୟା ଅଟନ୍ତି, କହନ୍ତି, ଆସ। ଯେ ତୃଷାର୍ତ୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣଙ୍କୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହିସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଳେଶଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ।
이 하나님의
ଯେହେତୁ ଆମ୍ଭେ ପରମେଶ୍ୱରଙ୍କ ସ୍ୱର ଶୁଣୁ, ତେଣୁ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟର ଶବ୍ଦକୁ ଯୋଡ଼ିବା କିମ୍ବା ବାହାର କରିବାର ସାହସ କରିବା ନାହିଁ।
때문에 더하고 그렇지 않습니까?
ଯଦି ଆମ୍ଭେ ଯୋଡ଼ିବା, ତେବେ ବିପତ୍ତି ଆମ୍ଭମାନଙ୍କ ଉପରକୁ ଆସିବ, ଆଉ ଯଦି ଆମ୍ଭେ ବାହାର କରିବା, ତେବେ ପବିତ୍ର ନଗରୀରେ ପ୍ରବେଶ କରିବାର ଅଧିକାର ଆମ୍ଭମାନଙ୍କଠାରୁ ଛଡ଼ାଇ ନିଆଯିବ।
더하게 되면 재앙을 어느 것을 빼버리게 되면 영원한 그 거룩한 참여할 수 있는 특권을 없애시겠다고 하시니까
ପୁଣି ଆମ୍ଭେ ପରମେଶ୍ୱରଙ୍କ ସ୍ୱରରେ କିଛି ଯୋଡ଼ିବା କିମ୍ବା ବାହାର କରିବାର ସାହସ କେମିତି କରିପାରିବା?
어찌 하나님의 음성에서 더할 수가 있고
ଆତ୍ମା ଓ କନ୍ୟାଙ୍କ ବିଷୟରେ ସାକ୍ଷ୍ୟ ଦେବା ପରେ, ଯେ ଆମ୍ଭମାନଙ୍କୁ ଜୀବନଦାୟକ ଜଳ ପ୍ରାପ୍ତ କରିବାକୁ ଡାକୁଛନ୍ତି, ପରମେଶ୍ୱର ଆମ୍ଭମାନଙ୍କୁ ଚେତାବନୀ ଦେଲେ କି ଆମ୍ଭେ ବାଇବଲର ଭବିଷ୍ୟବାଣୀରେ କିଛି ଯୋଗ କିମ୍ବା ହ୍ରାସ ନ କରିବା।
성령과 신부께서 말씀을 연이어서 예언해서 하시는 겁니다. 그렇다면 우리는 이 성령과 신부를 어떻게 받아들여야 되겠습니까?
ପୁଣି ଆମ୍ଭମାନଙ୍କୁ ଆତ୍ମା ଓ କନ୍ୟାକୁ କେମିତି ମାନିବା ଉଚିତ? ସେମାନେ କିଏ ଅଟନ୍ତି ଯେ ଆମ୍ଭମାନଙ୍କୁ ଡାକୁଛନ୍ତି?
말씀하시는 그 주체가 누구와 누구가 말씀하셨습니까?
ଆତ୍ମା ଓ କନ୍ୟା।
성령과 신부가
ଯଦି କନ୍ୟା ଉପସ୍ଥିତ ନାହିଁ, ତେବେ କନ୍ୟା ଆମ୍ଭମାନଙ୍କ ସହିତ କେମିତି କଥା ହୋଇପାରିବେ?
말씀하셨다라고 하는 것은 아니겠습니까?
ଭାଇ ଓ ଭଉଣୀମାନେ, ଏହି ଦୁନିଆରେ କିଛି ମଧ୍ୟ ବିନା କାରଣରେ ହୁଏ ନାହିଁ।
세상에 모든 게 저절로
ଦିନେ ମୋତେ ଜଣାପଡ଼ିଲା କି ଦୁନିଆର ଅର୍ଦ୍ଧେକ ଜନସଂଖ୍ୟା ପୁରୁଷ ଏବଂ ଅର୍ଦ୍ଧେକ ମହିଳା ଅଛନ୍ତି।
하나님께서 살아 역사하신다는 것을 모르고 깜짝
ଏହାଦ୍ୱାରା ଏହି ବିଷୟରେ ମୋତେ ଗଭୀର ଅନୁଭବ ହେଲା କି ଆମ୍ଭମାନଙ୍କ ପରମେଶ୍ୱର ଜୀବନ୍ତ ଏବଂ ଆପଣା କାର୍ଯ୍ୟ କରିବାରେ ସକ୍ରିୟ।
지구촌 절반이 남자 절반이 여자라는 사실이 너무너무
ମୁଁ ପ୍ରକୃତରେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଏହା 70% ପୁରୁଷ ଏବଂ 30% ମହିଳା ହୋଇପାରିଥାନ୍ତା, କିମ୍ବା ଏହା 70% ମହିଳା ଏବଂ 30% ପୁରୁଷ ହୋଇପାରିଥାନ୍ତା, କିମ୍ବା ଏକ ଏପରି ମାସ ହୋଇପାରିଥାନ୍ତା ଯେତେବେଳେ କେବଳ ପୁରୁଷମାନେ ଜନ୍ମ ହୋଇଥିବେ।
70%가 남자고 30%가 있지 않습니까? 또 바뀌었어요. 70% 이런 정말
କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଏହା ଏହିପରି ହେଲା ନାହିଁ।
있어야 근데
ଏହାକୁ ନିୟନ୍ତ୍ରଣ କରୁଥିବା ପରମେଶ୍ୱରଙ୍କ ହସ୍ତ ବିନା ଏହିପରି କିଛି କିପରି ହୋଇପାରିବ?
하나님께서 살아 역사
କୌଣସି ସନ୍ଦେହ ବିନା ପରମେଶ୍ୱର ଜୀବିତ ଅଟନ୍ତି ଏବଂ ସେ ଆପଣା ଶକ୍ତିଶାଳୀ କାର୍ଯ୍ୟକୁ ଗୁରୁତ୍ୱ ଦେଉଛନ୍ତି।
이런 일이 있을 수
ଆମ୍ଭମାନଙ୍କୁ ଏହି ତଥ୍ୟ ଉପରେ ବିଶ୍ୱାସ କରିବା ଉଚିତ ଏବଂ ସର୍ବଦା ତାଙ୍କ ସ୍ୱରରେ ଆପଣା କାନ ଲଗାଇ ପରମେଶ୍ୱରଙ୍କ ଶିକ୍ଷାରେ ରହିବା ଆବଶ୍ୟକ।
믿어야 그 음성에 항상 귀 그분만이 할 줄 아는 하나님.
ଆମ୍ଭମାନଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି। ପରମେଶ୍ୱର ଜୀବନର ସ୍ଥାପତ୍ୟ ଅଟନ୍ତି। ତାଙ୍କର ନିଶ୍ଚିତ ଭାବରେ ଅସ୍ତିତ୍ୱ ଅଛି। ମୁଁ ଆନ୍ତରିକତାର ସହିତ ଆଶା କରୁଅଛି କି ଯଦିଓ ପରମେଶ୍ୱର ଆମ୍ଭମାନଙ୍କ ନେତୃତ୍ୱ ଯେଉଁ ସ୍ଥାନକୁ କରନ୍ତୁ ନା କାହିଁକି, ଆମ୍ଭେ ସମସ୍ତେ ତାଙ୍କ ଶିକ୍ଷା ଶେଷ ପର୍ଯ୍ୟନ୍ତ ଅନୁସରଣ କରିପାରିବା, ଯାହାଦ୍ୱାରା ଆମ୍ଭେ ସମସ୍ତେ ଜଣକୁ ମଧ୍ୟ ଛାଡ଼ିବା ବିନା ସ୍ୱର୍ଗ ଯାହା ପରମେଶ୍ୱର ଆମ୍ଭମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ପ୍ରବେଶ କରିପାରିବା।
하나님은 살아 생명의 분명히 계시니까 주신 어떤 곳에든지 그에 따라서 하나님이 영원한 한 사람도 남김없이 바라겠습니다.
ଏହାଦ୍ୱାରା ଆଜିର ଉପଦେଶ ସମାପ୍ତ ହେଉଅଛି।
오늘 이 말씀 바라면서
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।